ଯାତ୍ରା ପାଇଁ ସୁରକ୍ଷା ଚିନ୍ତା, ତେଣୁ ସିସିଟିଭି ସର୍ଭେଲାନ୍ସରେ ରହିବ ଭୁବନେଶ୍ୱରରୁ ପୁରୀ। ରାଜଧାନୀ ଉପକଣ୍ଠ ଉତ୍ତରା ଛକରୁ ପୁରୀ ପର୍ଯ୍ୟନ୍ତ ସବୁକିଛି ସିସିଟିଭି ନଜରରେ ରହିବ। ପୁରୀରୁ କୋଣାର୍କ ପର୍ଯ୍ୟନ୍ତ ସିସିଟିଭି ଲଗାଇବାକୁ ଚାଲିଛି ଚେଷ୍ଟା।
ଆପଣରା ଉତ୍ତରା ଛକରୁ ଆରମ୍ଭ କରିକି ପୁରୀ ପର୍ଯ୍ୟନ୍ତ ପୁରା ଏରିଆ ସିସିଟିଭି ସର୍ଭେଲାନ୍ସରେ ରହିବ। ପୁରୀ ଟାଉନ୍ ସିସିଟିଭି ସର୍ଭେଲାନ୍ସରେ ରହିବ और ପୁରୀରୁ କୋଣାର୍କ ପର୍ଯ୍ୟନ୍ତ ବି ଆମର ସିସିଟିଭି ଲଗାଇବାର ଆମର ଚେଷ୍ଟା ଚାଲିଛି।
ରଥଯାତ୍ରାର ସୁରକ୍ଷାକୁ ଆଖି ଆଗରେ ରଖି କୌଣସି ଚାନ୍ସ ନେବାକୁ ଚେଷ୍ଟା କରୁନି ଓଡ଼ିଶା ପୁଲିସ। ବିଗତ ଦିନରେ ଅଧିକାଂଶ ସ୍ଥାନରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଆଉ ଅଘଟଣ ପରେ ଏବେ ସତର୍କତା ଅବଲମ୍ବନ କରିଛି ରାଜ୍ୟ ପୁଲିସ। ଯେହେତୁ ରଥଯାତ୍ରାକୁ ଲକ୍ଷ ଲକ୍ଷ ଭକ୍ତ ଆସିବେ, ସେଥିପାଇଁ ଏ ସମୟରେ କିଭଳି ଆଇନ ଶୃଙ୍ଖଳା ଅଧିକ କଡ଼ାକଡ଼ି କରାଯିବ ତାହାର ମାଷ୍ଟର ପ୍ଲାନ୍ ତିଆରି କରୁଛି।